ରାଉରକେଲା ସିଭିଲ ଟାଉନ ସିପି ଅଞ୍ଚଳରେ ଚାଂଚଲ୍ୟ। ମେଡ଼ିସିନ କମ୍ପାନୀର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଭାଗୀରଥୀ ସ୍ୱାଇଁଙ୍କୁ ଛୁରୀଭୁସି ହତ୍ୟା ଅଭିଯୋଗ। ଗୋଟିଏ ରୁମ୍ରେ ରହୁଥିବା ତାଙ୍କ ସାଙ୍ଗ ଛୁରୀଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ସାମ୍ନାକୁ ଆସୁଛି। ରାଉରକେଲା ସିଭିଲ ଟାଉନ ସିପି ଅଞ୍ଚଳରେ ଚାଂଚଲ୍ୟ। ମେଡ଼ିସିନ କମ୍ପାନୀର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଭାଗୀରଥୀ ସ୍ୱାଇଁଙ୍କୁ ଛୁରୀଭୁସି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଗୋଟିଏ ରୁମ୍ରେ ରହୁଥିବା ତାଙ୍କ ସାଙ୍ଗ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। କାହିଁକି ଛୁରୀ ଭୁସି ହତ୍ୟା କରିଛନ୍ତି ଏବଂ ହତ୍ୟାର ପ୍ରକୃତ କାରଣ କ'ଣ, ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ଶୁଭମ ପ୍ରଧାନ, ଆମ ପ୍ରତିନିଧି, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ରହିଛି ଏବଂ କାହିଁକି ତାଙ୍କର ସାଙ୍ଗଙ୍କୁ ହତ୍ୟା କରିଛନ୍ତି ଏବଂ ଏନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ପାଇଲାଣି କି?
ଦେଖନ୍ତୁ ସମୀର, ପ୍ରଥମତଃ କହିବାକୁ ଚାହିଁବି, ରାଉରକେଲା ସହର ଯେଉଁ ରଘୁନାଥପାଲି ଥାନା ଅନ୍ତର୍ଗତ ଯଦି କହିବା ଟ୍ରିପଲ୍ କ୍ୟୁ 14 ଯେଉଁ କ୍ୱାର୍ଟର ରହିଛି, ସେ କ୍ୱାର୍ଟର ପରିସରରୁ ସ୍ଥାନୀୟ ପୋଲିସ ଭାଗୀରଥୀ ସ୍ୱାଇଁ ଯେ ଯୁବକ ଯିଏ ରହିଛନ୍ତି, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ଏକ ଘରୋଇ ମେଡ଼ିସିନ କମ୍ପାନୀରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ ଏବଂ ଗତକାଲି ସେ ଭୁବନେଶ୍ୱରରୁ ରାଉରକେଲା ଫେରିଥିଲେ କାମରେ ଯୋଗ ଦେଇ। କିନ୍ତୁ ଏଭଳି କ'ଣ ପରିସ୍ଥିତି ଘଟିଲା ଏବଂ କାହିଁକି ଜଣେ ସାଙ୍ଗ ଅନ୍ୟ ଜଣ ସାଙ୍ଗକୁ ହତ୍ୟା କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇକି ଯଦି କହିବା ପୁରା ରାଉରକେଲା ସହରରେ ଚର୍ଚ୍ଚା ଏବଂ ଆଲୋଚନା। ଏବଂ ଯେଉଁ ପ୍ରଶ୍ନଟି ଆପଣ ପଚାରୁଥିଲେ ସମୀର, କହିବାକୁ ଚାହିଁବି ପୋଲିସର ତଦନ୍ତକୁ ଯଦି ଆମେ କହିବା, ପୋଲିସର ତଦନ୍ତ ଯେଉଁ ସାଙ୍ଗ ଅର୍ଥାତ୍ ରୁମ୍ ଭିତରେ ତାଙ୍କ ସହଯୋଗୀ ଯିଏ, ତାଙ୍କ ବନ୍ଧୁ ଯିଏ ରହିଥିଲେ, ତାଙ୍କୁ ପୋଲିସ ରଘୁନାଥପାଲି ଥାନାରେ ଅଟକ ରଖିଛି। ଏବଂ ଉଭୟଙ୍କ ମଧ୍ୟରେ ଏଭଳି କ'ଣ ଗତକାଲି ଏଭଳି ପରିସ୍ଥିତି ଉପୁଜିଥିଲା, ତାକୁ ନେଇକି ଗୋଟେ ପଟେ ପୋଲିସ ତଦନ୍ତ କରୁଛି। ଏବଂ ଦେଖନ୍ତୁ, ଅନ୍ୟପଟେ ପୋଲିସ ଯିଏ ମୃତ ଯିଏ ରହିଛନ୍ତି ଭାଗୀରଥୀ ସ୍ୱାଇଁ, ସିଏ ରହୁଛନ୍ତି ଯାଜପୁର ଅଞ୍ଚଳ ବାସିନ୍ଦା। ମୃତକଙ୍କ ପରିବାରକୁ ମଧ୍ୟ ଖବର ଦେଇଛି ଏବଂ ପୋଲିସ ଆଜି ସନ୍ଧ୍ୟାରେ ଯାହା ଖବର ଅଛି ଆମ ପାଖରେ, ସନ୍ଧ୍ୟା ସମୟରେ ସାଇଣ୍ଟିଫିକ୍ ଟିମ୍ ଉକ୍ତ ବା ଯେଉଁ ଯେଉଁ ଜାଗାରେ ହତ୍ୟା କରାହେଇଛି ସେ ରୁମ୍ ପରିସରକୁ ଛାନଭିନ କରିବ ଏବଂ ବିଶେଷ ସୁରାଗ ହାତରେ ଲାଗିବ ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ପୁରାପୁରି ଯଦି ଘଟଣାକୁ ଆମେ ଦେଖିବା,
ଶୁଭମ, ଉଭୟଙ୍କ ମଧ୍ୟରେ ପୂର୍ବରୁ କୌଣସି ବିବାଦ ଥିଲା କି? ଶୁଭମ, ଉଭୟଙ୍କ ମଧ୍ୟରେ ପୂର୍ବରୁ କୌଣସି ବାଦ ବିବାଦ ଥିଲା କି?
ବିଲକୁଲ, ଦେଖନ୍ତୁ, ଯେଉଁ କଥାଟି ମୁଁ ୟା ପୂର୍ବରୁ କହୁଥିଲି, ଦୁଇ ସାଙ୍ଗ ଅର୍ଥାତ୍ କାହିଁକି ଜଣେ ଏବଂ କେଉଁ ପରିସ୍ଥିତିରେ ଜଣେ ସାଙ୍ଗ ଅନ୍ୟ ଜଣଙ୍କୁ ହତ୍ୟା କରିବ, ଏ ଗୋଟେ ପୋଲିସ ପାଇଁ ନାହିଁ ଯଦି କହିବା, ସମସ୍ତଙ୍କ ମନରେ, ଆପଣଙ୍କ ମନରେ ଏବଂ ମୋ ମନରେ ମଧ୍ୟ ପ୍ରଶ୍ନ ଅଛି। କିନ୍ତୁ କେଉଁ ନା କେଉଁଠି ପୋଲିସ ଏଇ ଘଟଣାକୁ ଗୁରୁତ୍ୱ ସ୍ୱର ତଦନ୍ତ ପରିସରସ୍ଥ କରିଛି। ଅନ୍ୟପଟେ ତାଙ୍କର ଯିଏ ସାଙ୍ଗ ଯିଏ ରହିଛନ୍ତି ତାଙ୍କୁ ଥାନାରେ ଅଟକ ରଖିଛି। ଯେଉଁ କଥାଟି ଆପଣ
ନିଶ୍ଚିତ ଭାବରେ ବନ୍ଧୁଙ୍କୁ ଯେ ସାଙ୍ଗ ଛୁରୀ ଭୁସି ହତ୍ୟା କରିଛି ତାକୁ ପୋଲିସ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଚଳାଇଛି। କେଉଁ କାରଣରୁ, କେଉଁ ପରିସ୍ଥିତିରେ ସାଙ୍ଗ ଅନ୍ୟ ଏକ ସାଙ୍ଗକୁ ଛୁରୀ ଭୁସି ହତ୍ୟା କରିଛି, ତାହାର ତଦନ୍ତ ଚଳାଇଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।